ସାଉଦି ଆରବରେ ଫାଶୀର ନୂଆ ରେକର୍ଡ। ଚଳିତ ବର୍ଷ ୩୪୭ ଜଣଙ୍କୁ ମୃତ୍ୟୁଦଣ୍ଡ ପରେ ବିଶ୍ୱବ୍ୟାପୀ ଚିନ୍ତା। ୟୁକେର ମାନବାଧିକାର ସଂଗଠନ ରିପ୍ରିଭର ରିପୋର୍ଟ ଅନୁସାରେ ୨୦୨୫ ମସିହାରେ ସାଉଦି ଆରବରେ ମୋଟ ୩୪୭ ଜଣଙ୍କୁ ଫାଶୀ ଦିଆଯାଇଛି, ଯାହା ଗତ ବର୍ଷର ରେକର୍ଡକୁ ଟପିଛି। ୨୦୨୪ରେ ୩୪୫ ଜଣଙ୍କୁ ଫାଶୀ ଦିଆଯାଇଥିଲା। ନିକଟରେ ଦୁଇ ଜଣ ପାକିସ୍ତାନୀ ନାଗରିକଙ୍କୁ ନିଶାଦ୍ରବ୍ୟ ଚୋରାଚାଲାଣ ଅଭିଯୋଗରେ ଫାଶୀ ଦିଆଯିବା ପରେ ଏହି ସଂଖ୍ୟା ବୃଦ୍ଧି ପାଇଛି। ମୋଟ ମୃତ୍ୟୁଦଣ୍ଡ ମଧ୍ୟରୁ ପ୍ରାୟ ଦୁଇ ତୃତୀୟାଂଶ ମାମଲା କେବଳ ନିଶାଦ୍ରବ୍ୟ କାରବାର ସହିତ ଜଡ଼ିତ। ଜାତିସଂଘ ଅନୁସାରେ କେବଳ ହତ୍ୟା ଭଳି ଜଘନ୍ୟ ଅପରାଧ ପାଇଁ ମୃତ୍ୟୁଦଣ୍ଡ ଦିଆଯିବା ଉଚିତ, କିନ୍ତୁ ଏଠାରେ ସାଧାରଣ ନିଶା କାରବାର ପାଇଁ ମୃତ୍ୟୁଦଣ୍ଡ ଦିଆଯାଉଛି। ଫାଶୀ ପାଇଥିବା ଲୋକଙ୍କ ମଧ୍ୟରୁ ଅଧାରୁ ଅଧିକ ହେଉଛନ୍ତି ବିଦେଶୀ ନାଗରିକ। ମୁଖ୍ୟତଃ ମିଶର, ପାକିସ୍ତାନ, ସୋମାଲିଆ ଓ ଇଥିଓପିଆର ନାଗରିକ ଅଛନ୍ତି। ୫ ଜଣ ମହିଳା ଓ କିଛି ନାବାଳକ ମଧ୍ୟ ସାମିଲ ଅଛନ୍ତି। ଆମ୍ନେଷ୍ଟି ଇଣ୍ଟରନ୍ୟାସନାଲ ଓ ହ୍ୟୁମାନ୍ ରାଇଟ୍ସ ୱାଚ୍ ଭଳି ସଂଗଠନ ଏହାକୁ ତୀବ୍ର ନିନ୍ଦା କରିଛନ୍ତି। ଅଭିଯୁକ୍ତଙ୍କୁ ନିଜ ପକ୍ଷ ରଖିବାକୁ ସୁଯୋଗ ଦିଆଯାଉନାହିଁ ଓ ଫାଶୀ ପରେ ପରିବାରକୁ ମୃତଦେହ ମଧ୍ୟ ହସ୍ତାନ୍ତର କରାଯାଉନଥିବା ଅଭିଯୋଗ ହୋଇଛି। ଏପଟେ ଦେଶରେ ଶାନ୍ତି ରକ୍ଷା କରିବା ଓ ନିଶାଦ୍ରବ୍ୟ ବିରୋଧୀ ଯୁଦ୍ଧକୁ ସଫଳ କରିବା ପାଇଁ ଏଭଳି କଠୋର ଦଣ୍ଡ ଜରୁରୀ ବୋଲି ସାଉଦି ସରକାର ସଫେଇ ଦେଇଛନ୍ତି। ତେବେ ନୂଆ ଫାଶୀ ରେକର୍ଡ ଉପରେ ସାଉଦି ସରକାର କୌଣସି ସିଧାସଳଖ ମନ୍ତବ୍ୟ ଦେଇନାହାନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍।